ବାସ୍ତବିକ ମଙ୍ଗଳପୁର ଆମ ଜିଲ୍ଲାର ଗୋଟେ ବହୁତ ପୁରୁଣା ଐତିହ୍ୟ ଜାଗା, ଦେବାଦେବୀମାନଙ୍କର ଜାଗା, ଶିକ୍ଷାବିତ୍ ମାନଙ୍କର ଜାଗା। ଅନୁମାନ କରନ୍ତୁ, 50 ବର୍ଷ ତଳେ ଇଏ ମହାପୁରୁଷମାନେ ଏ ଅଞ୍ଚଳର ବିକାଶ ପାଇଁ ଆୟୁଧ କରିଥିଲେ ଶିକ୍ଷାକୁ। ଯେଉଁମାନେ ଶିକ୍ଷା ଅନୁଷ୍ଠାନ ବନେଇଥିବେ, ତା ଭିତରୁ ଅଧା ଲୋକ ସ୍କୁଲ ଯାଇନଥିବେ, ଅଧା ଲୋକ ପାଠ ପଢ଼ିନଥିବେ, କିନ୍ତୁ ତାଙ୍କୁ ଜଣାଥିଲା ଶିକ୍ଷାରେ ଜୋର ଦେଲେ ସବୁ ସମସ୍ୟାର ସମାଧାନର ଚାବିକାଠି ଶିକ୍ଷାରେ ଅଛି। ଏ କଥାକୁ ବିଶ୍ୱାସ ରଖିଥିବା କାରଣରୁ ସେମାନେ ଏ ଅନୁଷ୍ଠାନକୁ 50 ବର୍ଷ ପୂର୍ବେ ଗଢ଼ି ତୋଳିଥିଲେ। ତାର ସୁଫଳ ଆଜି ଏ ଅନୁଷ୍ଠାନର ପୂର୍ଣ୍ଣାଙ୍ଗ ରୂପ ଆମେ ଦେଖାଇଲେ। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି ମୋର ବଡ଼ ଭାଇ, ଆମ ଦଳର ନେତା, ଏ ଅଞ୍ଚଳର ପୂର୍ବତନ ସରପଞ୍ଚ ସନା ଭାଇଙ୍କୁ। ଏ ପ୍ରକାର ସନା ଭାଇ ମୋତେ ଡାକିବା ପାଇଁ ଯାଇନଥିଲେ, ଧମକେଇବା ପାଇଁ ଯାଇଥିଲେ। ଆମ ଗାଁରେ ଆମ ସ୍କୁଲର, ମୁଁ ଯେଉଁ ସ୍କୁଲରେ ପାଠ ପଢ଼ିଛି ସେଇଠି ତାର ସୁବର୍ଣ୍ଣ ଜୟନ୍ତୀ ହେବ, ତୁମକୁ ଆସିବା ପାଇଁ ପଡ଼ିବ। ଆଉ ସନା ଭାଇର ଆଦେଶକୁ ପାଳନ ନ କରିବାର ମୋ ପାଖରେ କିଛି ପନ୍ଥା ହିଁ ନାହିଁ। ତାକୁ ସମ୍ମାନ କରିକି ତା ମାଧ୍ୟମରେ ଏ ଅଞ୍ଚଳର ଶିକ୍ଷାବିତମାନଙ୍କୁ, ଗୁରୁଜନମାନଙ୍କୁ ଭେଟିବାର ଅବସର ଆପଣମାନେ ଦେଲେ। ମୁଁ ଏଠି ବସିଲା ବେଳେ ମୋର ବହୁତ ଦିନର ପୁରୁଣା ବନ୍ଧୁମାନେ ବି ଏଠି ଏ ମଞ୍ଚରୁ ବସିକି ମୁଁ ତାଙ୍କୁ ଦେଖୁଥିଲି। ସେ ସୌଭାଗ୍ୟ ବି ଆପଣମାନେ ଦେଲେ। ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଦେଶରେ ନୂଆ ଶିକ୍ଷାନୀତି ଲାଗୁ କରାଯାଉଛି। ଜାତୀୟ ଶିକ୍ଷାନୀତି, ରାଷ୍ଟ୍ରୀୟ ଶିକ୍ଷାନୀତି 2020 ନାଁରେ ପରିଚିତ। ଏ ଶିକ୍ଷାନୀତିରେ ଦୁଇ ତିନିଟି ଜିନିଷ ଅଛି। ଇଏ 50 ବର୍ଷର ମନ୍ଦିର ଆଗାମୀ 50 ବର୍ଷରେ ସେଇ ବକ୍ତବ୍ୟକୁ, ସେଇ ତତ୍ତ୍ୱକୁ ଗ୍ରହଣ କରିବା ଦରକାର। ଗ୍ରହଣ କରିବା ଆରମ୍ଭ ବି କରିଛି ଆଜିର ନୂଆ ସରକାର। ଓଡ଼ିଶାର ଶିକ୍ଷା ବିଭାଗ ମାଧ୍ୟମରେ 2036 ମସିହା ଓଡ଼ିଶା ଯେତେବେଳେ 100 ବର୍ଷ ପୁରା କରିବ ଭାଷା ଭିତ୍ତିକ ରାଜ୍ୟ ଭାବେ, 2047 ବେଳେ ଯେତେବେଳେ ଭାରତ ବିକଶିତ ଦେଶ ହବ, ବିକଶିତ ଓଡ଼ିଶା ହେଲେ ବିକଶିତ ଭାରତ ହବ, ତାର ଏକମାତ୍ର ଚାବିକାଠି ମଙ୍ଗଳପୁରରେ 50 ବର୍ଷ ପୂର୍ବେ ଆମର ପୂର୍ବଜମାନେ ଭାବିଥିଲେ ଶିକ୍ଷାକୁ ଜୋର ଦେବା। ମୁଁ ରାଷ୍ଟ୍ରୀୟ ଶିକ୍ଷାନୀତିର ତିନିଟି କଥା କହିକି ଯାଉଛି। ଏ ଶିକ୍ଷାନୀତି କହୁଛି ଆମେ ପାଠ କେବଳ ସାର୍ଟିଫିକେଟ ଆଉ ଡିଗ୍ରୀ ନୁହେଁ। ପାଠଟା ଯଦି ସାର୍ଟିଫିକେଟ ଆଉ ଡିଗ୍ରୀ ରହିବ, ନମ୍ବର ରହିବ, ତାହେଲେ ସମାଧାନ ହଉନି। ଅନେକ ଲୋକ ପାଠ ସାଠ ପଢ଼ିକି ନିଜର କାମ ଧନ୍ଦା ଯୋଉଟା ଆମର ପୂର୍ବଜମାନେ କରିକି ଆସୁଛନ୍ତି, ସେ କାମ ଧନ୍ଦାରୁ ନିବୃତ୍ତ ହେଇଯାଉଛନ୍ତି। ଚାଷ କେହି କରୁନାହାନ୍ତି, ପରମ୍ପରାଗତ କାମ କେହି କରୁନାହାନ୍ତି। ପରମ୍ପରାଗତ କାମ କିମ୍ବା ଚାଷ ୟାର ବିକଳ୍ପ ନାହିଁ। ହଁ, ତାର ଆଧୁନିକତା ଦରକାର। ଆମ ଢେଙ୍କାନାଳ ଜିଲ୍ଲା ସେ ରାସ୍ତାରେ ଅଛି। ଏବେ ଏବେ ଜାତୀୟ ସ୍ତରରେ ମୁଁ ଢେଙ୍କାନାଳ ଜିଲ୍ଲାର ଚାଷ ସମ୍ପର୍କରେ ଶୁଣିଲା ବେଳେ ଏଠିକାର ଆମ୍ବ ଚାଷ ବହୁତ ଚର୍ଚ୍ଚିତ ହେଉଛି। ଢେଙ୍କାନାଳର ଏଗ୍ରୋ କ୍ଲାଇମେଟିକ୍ ଜୋନ୍ ଆମ୍ବ ଚାଷ ପାଇଁ ବଡ଼ ଖ୍ୟାତି। ଏଇଠି ଆମର ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଅଛନ୍ତି, ଆମ ଜିଲ୍ଲାର ଶିକ୍ଷା ଅଧିକାରୀ ଅଛନ୍ତି। ଆଗାମୀ ଦିନରେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିକ୍ଷାନୀତିରେ ଯେଉଁ ଗୋଟେ ମୌଳିକ ଭାଷା କଥା କହିଛନ୍ତି ଯେ ଆମେ ଯୋଗ୍ୟତା ଆଉ ପାରଙ୍ଗମତାକୁ ମହତ୍ଵ ଦେବା ଡିଗ୍ରୀ ଆଉ ସାର୍ଟିଫିକେଟ ସହ। ଡିଗ୍ରୀ ମିଳୁ, ସାର୍ଟିଫିକେଟ ତା ପାଇଁ ମିଳୁ, କିନ୍ତୁ ପାରଙ୍ଗମ ବି ହେବା ଦରକାର, ଯୋଗ୍ୟ ହେବା ଦରକାର, ଯାହାକୁ ଇଂରାଜୀରେ କୁହାଯାଉଛି କମ୍ପିଟେନ୍ସି। ଡିଗ୍ରୀ ସାର୍ଟିଫିକେଟ ମହତ୍ଵ ଅଛି, କିନ୍ତୁ କମ୍ପିଟେନ୍ସିର ମହତ୍ଵ ଅଧିକା ଅଛି। ସବୁ କ୍ଷଣରେ ଆଜି ଦିନରେ ଟେକ୍ନୋଲୋଜି ଯୋଉ ସ୍ତରକୁ ପହଞ୍ଚିଲାଣି, ମୁଁ ଜାଣିନି ଏ ଅଞ୍ଚଳରେ ଏ ସ୍କୁଲରେ ଇଣ୍ଟରନେଟର କନେକ୍ସନ ଅଛି ନା ନାହିଁ। ଏଇଠି ବିଜୁଳି ଅଛି, ଇଣ୍ଟରନେଟ ଅଛି ଏଇଠି, ତା ମାନେ ପୃଥିବୀ ପର୍ଯ୍ୟନ୍ତ ଗୋଟିଏ ରାସ୍ତା ଅଛି। ପୃଥିବୀର ବିଭିନ୍ନ ଜ୍ଞାନକୁ ମଙ୍ଗଳପୁର ହାଇସ୍କୁଲକୁ ଆଣିବାର ବ୍ୟବସ୍ଥା ହେଇସାରିଛି। ଏଇଟା ହଉଛି ନା ନାହିଁ ଆଉ କ୍ରିୟାନ୍ୱୟନ କରିବାର ଆବଶ୍ୟକତା ଅଛି। ମୁଁ ଆଜି କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ଅଛି।
ଅନେକ ଅନୁଭବ ମୋର ବି ହେଉଛି। ମୁଁ ଆସିଲା ବେଳେ ରୁଦ୍ର ଭାଇ ଆଉ ବିଭୂତି ଭାଇଙ୍କୁ ଉଭୟଙ୍କୁ କହୁଥିଲି ଯେ ଆମ ଜିଲ୍ଲାରେ ଯେତୋଟି ହାଇସ୍କୁଲ ଅଛି, ମଙ୍ଗଳପୁର ଭଳିଆ ଯେତେଟି ହାଇସ୍କୁଲ ଅଛି, ଏ ସବୁ ହାଇସ୍କୁଲକୁ, ଯେଉଁ ହାଇସ୍କୁଲରେ କମ୍ ସେ କମ୍ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପିଲା ପାଠ ପଢୁଛନ୍ତି, ଏ ଯେଉଁ 5 ବର୍ଷର ପିଲା ପାଠ ପଢୁଛନ୍ତି, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଇଏ 5 ବର୍ଷର ପିଲା ଆଜି 12 ବର୍ଷ ବୟସରେ ପିଲାଟି ଷଷ୍ଠରେ ପଢୁଛି, 11 ବର୍ଷରେ ଷଷ୍ଠରେ ପଢୁଛି। ଆଜି ଯେଉଁ ପିଲାଟି 11ରେ ଷଷ୍ଠରେ ଅଛି, ସିଏ 16ରେ ଦଶମରେ ଅଛି। ଆଜି ଯିଏ 11ରୁ 16 ଭିତରେ ଅଛି, ଅନୁମାନ କରନ୍ତୁ ସିଏ 2036 ବେଳେ କ'ଣ ହେଇଥିବ, ଆଉ 12 ବର୍ଷ ପରେ ସିଏ 16 ବର୍ଷର ପିଲା, ଏଇ ବର୍ଷ ଯିଏ ମ୍ୟାଟ୍ରିକ ଦବ, ସିଏ 16 12 ତାକୁ 28 ହେଇଥିବ। 28 ହେଲା ବେଳେ ସିଏ ଆମର ସୋନକର ଆଉ ଉପାଧ୍ୟାୟଙ୍କ ଭଳିଆ ଏସ୍ପି କଲେକ୍ଟର ବି ହେଇପାରିବ। ସିଏ ଅଞ୍ଚଳର ଲୋକ ପ୍ରତିନିଧି ହେବ। ଆଉ 15-20 ବର୍ଷ ପରେ ଅଞ୍ଚଳ ଲୋକ ପ୍ରତିନିଧି ଆଉ ରୁଦ୍ର ଭାଇ, ସୀମା ଆପା, ବିଭୂତି ଭାଇ ମୋ ଭଳିଆ ଲୋକ ହେବେନି, ଯେଉଁମାନେ ଆମେ 40, 50, 55ରେ ଅଛୁ। ଯଦି ବାଜି ରାଉତ ଭଳିଆ ଛୋଟ ପିଲାଟିଏ ତା ମୂଳ ବୁଝିନଥାନ୍ତା, ଇଏ ଗୋରା ଲୋକମାନଙ୍କୁ ମୁଁ ନଦୀ ପାର କରେଇଦେବିନି, ବହୁତ କଥା ବୁଝିନଥିଲା, କିନ୍ତୁ ମୂଳ କଥାକୁ ବୁଝିଥିଲା ଯେ ନଦୀ ପାର କରିଦେବେ, ଏମାନେ ଆମ ଦେଶକୁ ଲୁଟ୍ କରିବା ପାଇଁ ଆସିଛନ୍ତି, ଏମାନେ ଅତ୍ୟାଚାରୀ, ଏମାନଙ୍କୁ ମୁଁ ସହଯୋଗ କରିବିନି। ଏ ମୂଳ କଥାର ନାଁ ହେଲା ଦେଶପ୍ରେମ। ଆମ ପିଲାମାନଙ୍କୁ ମୂଳ ଉଦ୍ଦେଶ୍ୟରେ ଯୋଡ଼ିବା ପାଇଁ ପଡ଼ିବ। ଏ ଜୀବନ ସ୍ୱ ପାଇଁ ନୁହେଁ, ନିଜ ପାଇଁ ନୁହେଁ, ସମୂହ ପାଇଁ। ସର୍ବସ୍ୱ ପରିତ୍ୟାଗ କରିକି, ଉତ୍ସର୍ଗୀକୃତ କରିକି, ନିଃସ୍ୱାବର କରିକି ଏ ସମାଜରେ ଆଉ ଏ ଜିଲ୍ଲାରେ ତ ମହିମା ଗୋସାଇଙ୍କର ମୂଳ ପୀଠ ଅଛି। ଶୂନ୍ୟ ବ୍ରହ୍ମରେ ବିଶ୍ୱାସ କରୁଥିବା ଏ ଅଞ୍ଚଳର ଅଧିବାସୀମାନେ